ଜୟ ଜଗନ୍ନାଥ ବନ୍ଧୁଗଣ। ବର୍ତ୍ତମାନ ମୁଁ ଆପଣଙ୍କୁ ଏମିତି ଗୋଟିଏ ଫଳ କଥା କହିବି, ଯାହା ଆପଣମାନେ ଜାଣିଥିବେ ନିଶ୍ଚିତ, କିନ୍ତୁ ତାର ଏତେ ଉପକାରୀ ଗୁଣ ବୋଲି ଆପଣ ଜାଣିନଥିବେ। ଆପଣଙ୍କୁ ଯେତେବେଳେ ଦେଖନ୍ତୁ ଡାକ୍ତର ପାଖକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ରୋଗ ହେଉଛି, ଆପଣ ଡାକ୍ତର ପାଖକୁ ଯିବେ, ଡାକ୍ତର ଆପଣଙ୍କୁ କହିବ, ଧରନ୍ତୁ ଡାଇବେଟିସ୍ ହେଇଛି ଆପଣଙ୍କର, ଅଧିକା ଆମ୍ବ ଖାଇବେନି, ପାଚିଲା ଆମ୍ବ ଖାଇବେନି, କଦଳୀ ଖାଇବେନି, ବେଶୀ ଅଙ୍ଗୁର କୋଳି ଖାଇବେନି। ତ ମିଠା ଜାତୀୟ ଜିନିଷକୁ ଆପଣଙ୍କୁ ବହୁତ କ୍ଷେତ୍ରରେ ବାରଣ କରାଯିବ। କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟିଏ ଫଳ କହିବି, ଆପଣ ଯେକୌଣସି ରୋଗରେ ଯାଉଛନ୍ତି, ଥଣ୍ଡା ଜୋର ହେଇଯାଇଛି, ଥଣ୍ଡା ଜୋର କାଶ ହେଉଛି, ଏଇ ଥଣ୍ଡା ଜିନିଷ ବେଶୀ ଖାଇବେନି, ଫ୍ରୁଟ୍ସ ବେଶୀ ଖାଇବେନି, ଭେଜିଟେବୁଲ୍ ବେଶୀ ଖାଇବେନି, ବିଭିନ୍ନ ପ୍ରକାର ଫଳ ଖାଇବେନି, ତାକୁ ଆପଣଙ୍କୁ ମନା କରାଯିବ, ସାଲାଡ଼ ବେଶୀ ଖାଇବେନି। କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟିଏ ଫଳର ନାଁ ବର୍ତ୍ତମାନ କହିବି, ତାର ବୃକ୍ଷ ବି ଦେଖେଇବି। ଆପଣ ଔଷଧୀୟ ବୃକ୍ଷ ଭିତରେ ଦେଖିବେ, ଆପଣଙ୍କର ଯେତେ ସବୁ ଆୟୁର୍ବେଦ ଶାସ୍ତ୍ରରେ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଗଛ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଫଳ। ଏବଂ ପୃଥିବୀର ଯଦି ଗଣନା କରାଯାଏ, ସବୁଠୁ ବେଷ୍ଟ, ସବୁଠୁ ମୁଖ୍ୟ ବା ପ୍ରଧାନ ଫଳ। ଆପଣଙ୍କର ଯେକୌଣସି ରୋଗ ହେଇଥାଉ, ଆପଣଙ୍କର ଯାହା ବି ହେଇଥାଉ ରୋଗ, ସେ ଫଳକୁ ଆପଣ ଖାଇପାରିବେ ଏବଂ ଭରପୁର ଭିଟାମିନ୍ ତା ଦେହରୁ ଆସିବ। ତେଣୁ ଇଏ ଗୋଟିଏ ବହୁତ ସୁନ୍ଦର ଗଛ ଏବଂ ତାର ଫଳ ମଧ୍ୟ ଅତି ସୁନ୍ଦର ଏବଂ ତାକୁ ଖାଇବା ପାଇଁ ଅବଶ୍ୟ ଟିକେ କଷ୍ଟ ଲାଗିବ, କିନ୍ତୁ ତାହା ନିଶ୍ଚିତ ଶରୀର ମାନେ ପକ୍ଷରେ ଉପକୃତ। କେବଳ ମୁଁ କହୁନି, ଡକ୍ଟରମାନେ ମଧ୍ୟ ତାକୁ ଆପଣଙ୍କୁ କହୁଛନ୍ତି, ସେ ଫଳଟା ଖାଇବା ଅତି ଜରୁରୀ। ତାକୁ ଆଚାର କରି ମଧ୍ୟ ଖିଆଯାଇପାରେ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକ ଆଚାର କରି ମଧ୍ୟ ଖାଆନ୍ତି। ବର୍ତ୍ତମାନ ସେ ଗଛ ଟିକେ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ଗଛ, ଯେଉଁ ଗଛ କଥା ମୁଁ ଆପଣଙ୍କୁ କହିଥିଲି, ଯେଉଁ ଫଳ କଥା ଆପଣଙ୍କୁ କହୁଛି। ଫଳ ମଧ୍ୟ ଶେଷକୁ ଦେଖେଇବି ଏବଂ ଡକ୍ଟରଙ୍କର ବାଣୀ ମଧ୍ୟ ଆପଣଙ୍କୁ ଶୁଣେଇବି। ନିଶ୍ଚିତ ଏଇଟା ଗୋଟେ ବହୁତ ସୁନ୍ଦର କଥା ଯେ ଏମିତି ଗୋଟିଏ ଫଳ ଆପଣ ନିରୋଗୀ ରହିବା ପାଇଁ ସବୁଠୁ ସର୍ବୋତ୍କୃଷ୍ଟ ଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡକ୍ଟରମାନଙ୍କ ଶାସ୍ତ୍ରରେ, ଆୟୁର୍ବେଦ ଶାସ୍ତ୍ରରେ ତା'ର ବର୍ଣ୍ଣନା ହେଇଛି। ଏ ଫଳଟା ଯଦି ଆପଣ ପାଉଛନ୍ତି, ନିହାତି ପ୍ରତିଦିନ ଗୋଟେ ଦୁଇଟା ଖାଆନ୍ତୁ ଏବଂ ଯେକୌଣସି ରୋଗକୁ ଏଇଟା ଉପଶମ କରିଦେଇପାରେ। ଅତି ବଢ଼ିଆ ଜିନିଷ, ଭିଟାମିନରେ ଭରପୁର, କ୍ୟାଲୋରିରେ ଭରପୁର। ଆପଣଙ୍କର ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଭିଟାମିନ୍ ଯୁକ୍ତ, ଯେଉଁ ଭିଟାମିନ୍ ସି ଆପଣ କହୁଛନ୍ତି, ତା ଦେହରେ ସମ୍ପୂର୍ଣ୍ଣ ରହିଛି ଏବଂ ଉପକାରୀ ଫଳ ହିସାବରେ ଏଇଟା ଶ୍ରେଷ୍ଠ ଫଳ ଏବଂ ଏ ଫଳକୁ ଆପଣ ନିହାତି ଖାଇବା ଦରକାର। ଯଦି ଜାଣିନାହାନ୍ତି, ମାର୍କେଟରୁ ନିଅନ୍ତୁ ଏବଂ ଖାଆନ୍ତୁ। ଏ ଫଳଟିର ନାଁ ହେଉଛି ଆମଲା ବା ଅଁଳା। ଓଡ଼ିଆରେ ଆମେ ତାକୁ କହୁଛୁ ଅଁଳା ଗଛ। ଅଁଳା ଗଛ ଲଗାନ୍ତୁ ଏବଂ ଦେଖନ୍ତୁ, ଏ ଫଳ ମଧ୍ୟ ଏଇ ପ୍ରକାର ଫଳ ବଡ଼ ବଡ଼ ହେଇଛି। ଦେଖନ୍ତୁ, ଦେଶୀରେ ଦେଶୀ ଯେଉଁଟା ଗାଁରେ ଛୋଟ ଛୋଟ ଅଁଳା ହୁଏ, କିନ୍ତୁ ଏଇଟା ଆସୁଛି ବାହାରୁ, ବର୍ତ୍ତମାନ ତ ଗାଁରେ ଫଳିନି। ତେଣୁ ସବୁ ସିଜନରେ ବି ବର୍ତ୍ତମାନ ଏଇଟା ମିଳୁଛି। ଆପଣ ତାକୁ ବ୍ୟବହାର କରନ୍ତୁ। ଅତି ସୁନ୍ଦର ଫଳ ଏବଂ ଖାଆନ୍ତୁ ଏବଂ ନିଶ୍ଚିତ ରୋଗ ପ୍ରତିରୋଧକ ଶକ୍ତି ଯୁକ୍ତ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଏଇଟା ସବୁଠୁ ବେଷ୍ଟ ଫଳ ଆକୁ କୁହାଯାଏ। ଏବଂ କୌଣସି ରୋଗରେ ଆକୁ ମନା ନାହିଁ, ଖାଇବେ ନାହିଁ, ଡାକ୍ତର ଆକୁ ମନା କରୁନାହାନ୍ତି। ନିଶ୍ଚିତ ଆକୁ ମାନିକି ଚଳିଲେ ଆପଣଙ୍କର ମଙ୍ଗଳ ହେବ, ଉନ୍ନତି ମଧ୍ୟ ହେବ।